କି କମ୍ ଦିନ ଭିତରେ ମିଳିବ ବିଭିନ୍ନ ପ୍ରମାଣପତ୍ର ସବୁ ଜିଲ୍ଲାର। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। 10 ଦିନ ଭିତରେ ବାସଗୃହ, ଆୟ ଓ ସମ୍ପତ୍ତିର ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ଦେଲେ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ନେଇ ପରିବର୍ତ୍ତନ ହେଲା ଟିକାକରଣର ସମୟ। ସକାଳ 8ଟାରୁ ଦିନ 12ଟା, ଦିନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଦିଆଯିବ ଟିକା। ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ବଢୁଥିବା କରୋନା କଟକଣାକୁ ନେଇ ପୁରୀକୁ ଆସୁଥିବା ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଉପରେ କଟକଣା ଜାରି। 72 ଘଣ୍ଟା ପୂର୍ବର ଆରଟିପିସିଆର ଟେଷ୍ଟର ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। 12ଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା କଟକଣା। ରାଜ୍ୟରେ ଏବେ ସଂକ୍ରମଣ ହାର ବଢୁଥିବା ବେଳେ ସେପଟେ ଟିକାକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ଟିକା ନଥିବାରୁ ଅନେକ ସ୍ଥାନର କିଛି ସେଣ୍ଟରରେ ଟିକାକରଣ ବନ୍ଦ ଥିବା ସୂଚନା। ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ଘୋଷଣା। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 1100 ଟଙ୍କା। ୟୁନିଫର୍ମ, ବ୍ୟାଗ ଓ ଜୋତା କିଣିବା ପାଇଁ ମିଳିବ ଏହି ଅର୍ଥରାଶି। ଦିଲ୍ଲୀରେ ବଢୁଥିବା ସଂକ୍ରମଣକୁ ଦେଖି ତତ୍କାଳ ରାତ୍ରକାଳୀନ କର୍ଫ୍ୟୁ ଜାରି। ରାତି 10ଟାରୁ ସକାଳ 5ଟା ଯାଏଁ ଲାଗିବ ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ତାରିଖ ଯାଏଁ ବଳବତ୍ତର ରହିବ ଏହି କର୍ଫ୍ୟୁ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମନ। ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ମଙ୍ଗଳ ଗ୍ରହରେ ରିକ୍ଟର ସ୍କେଲରେ 3.3 ଏବଂ 3.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ଆମେରିକାର ସ୍ପେସ୍ ଏଜେନ୍ସି ନାସାର ଇନସାଇଟ୍ ଲ୍ୟାଣ୍ଡର ମଙ୍ଗଳ ଗ୍ରହରେ ଦୁଇଟି ବଡ଼ ଭୂକମ୍ପ ହୋଇଥିବା କରିଛି ଚିହ୍ନଟ। ଏସ୍ବିଆଇ ଦେଲା ଗ୍ରାହକଙ୍କୁ ବଡ଼ ଝଟକା। ମହଙ୍ଗା ହେବ ବ୍ୟାଙ୍କ ଗୃହ ଋଣ ଉପରେ ସୁଧ ହାର। ପୂର୍ବରୁ 6.70% ସୁଧ ଥିବା ବେଳେ ଏବେ 6.95%କୁ ପାଇଛି ବୃଦ୍ଧି। ବାସ୍ତବ କାହାଣୀକୁ ନେଇ ଅଭିନେତା ଆର୍ ମାଧବନଙ୍କ ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ରକେଟ୍ରି ଦି ଲମ୍ବି ଇଫେକ୍ଟକୁ ପ୍ରଶଂସାରେ ପୋତିଲେ ପ୍ରଧାନମନ୍ତ୍ରୀ। ଫିଲ୍ମରେ ରହିଛି ମହତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଦେଶବାସୀ ଜାଣିବା ଉଚିତ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।